ଶନିଦେବଙ୍କର ୨୧ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ଥିବା ବିଡିଏ ଶନି ମନ୍ଦିରରେ ଗ୍ରହରାଜ ଶନିଦେବଙ୍କ ୨୧ତମ ବାର୍ଷିକ ମହୋତ୍ସବ ପାଳନ ଅବସରରେ ମନ୍ଦିରର ମୁଖ୍ୟ ପୂଜକଙ୍କ ସହ ପୂଜକ ମିହିର କୁମାର ଦାସ ପ୍ରଥମେ ସକାଳ ସମୟରେ ମହାରାଜା ଶନିଦେବଙ୍କୁ ମହାସ୍ନାନ କରାଇଥିଲେ। ଏହାପରେ ପରେ ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ଶନିଦେବଙ୍କ ବିଭିନ୍ନ ଉପଚାରରେ ପୂଜା ଏବଂ କଳସ ସ୍ଥାପନ କରାଯିବା ସହ ଷୋଡ଼ଶ ଉପଚାର ପୂଜା, ଯଜ୍ଞ ନାରାୟଣକୁ ଯଜ୍ଞ କୁଣ୍ଡରେ ପୂଜା, ଏହିଭଳି ଶନିଦେବଙ୍କର ସମସ୍ତ ଔପଚାରିକତା ଭିତରେ ପୂଜା କରାଯିବା ପରେ ବିଭିନ୍ନ ଭକ୍ତ ଏବଂ ମାନସିକଧାରୀମାନେ ଗଛରେ ପାଣି ଢାଳି ନିଜର ମାନସିକ ପୂଜା କରିଥିଲେ। ନନାଙ୍କ ଦ୍ୱାରା ମହାଯଜ୍ଞର କର୍ମ ଆରମ୍ଭ ହୋଇଥିଲା। ଏହି ଉତ୍ସବରେ ଶହ ଶହ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆସନ୍ତୁ, ଆମ ପ୍ରତିନିଧି ପ୍ରମୋଦ ପରିଡ଼ା ସେଠାରେ ଉପସ୍ଥିତ ଅଛନ୍ତି, କଣ ରହିଛି ସେଠାକାର ସ୍ଥିତି ସମ୍ପର୍କରେ ଜାଣିବା।
ଶନିଦେବଙ୍କର ବାର୍ଷିକ ଉତ୍ସବ ଚାଲିଛି, ସେ ସମ୍ପର୍କରେ ଆପଣ କ'ଣ କହିବେ? ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଭାସ୍କର ନାୟକ, ନିକନେମ୍ ରାଜା। ଆଜି ଶନିଦେବଙ୍କର ଜନ୍ମୋତ୍ସବ। ଏହି ଉତ୍ସବକୁ ତାରିଣୀ ମନ୍ଦିର ତରଫରୁ, ବିଡ଼ିଏ କଲୋନୀବାସୀଙ୍କ ତରଫରୁ ମହା ଧୁମଧାମରେ ପାଳନ କରାଯାଉଛି। ଏହି ଉତ୍ସବରେ ବହୁତ ସ୍ଥାନୀୟ ଲୋକ ଯୋଗଦାନ କରନ୍ତି ଏବଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ଲୋକମାନେ ନିଜର ମାନସିକ ପୂରଣ ପାଇଁ ପାଣି ଢାଳନ୍ତି। ବିଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ମାନସିକ ଧରିଥାନ୍ତି ଏବଂ ମାନସିକଧାରୀମାନଙ୍କର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ରହେ ଏବଂ ଶନିଦେବଙ୍କର କୃପା ଲାଭ କରି ଭକ୍ତମାନେ ଆଜି ପର୍ଯ୍ୟନ୍ତ ନିଷ୍ଠାର ସହକାରେ ଏଠି ଆସି ପୂଜା କରନ୍ତି। କ୍ରମ ଆମର ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ଏବଂ ସନ୍ଧ୍ୟାରେ ପୂର୍ଣ୍ଣାହୁତି ହେବ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।